ଆଜି ଏଇ ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତାରି ଫଳରେ ରାଜ୍ୟର କିଛି ନଦୀରେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବେସିକାଲି ମହାନଦୀ ସିଷ୍ଟମରେ ଏଇଟା ଟିକେ ଅଧିକ ଅଛି ଏବଂ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏପଟେ ସେଇ ନଦୀ ଗୁଡ଼ିକରେ ସେମିତି ବିଶେଷ ବର୍ତ୍ତମାନ ନାହିଁ। ଜଳକାରେ ଟିକେ ପାଣି ଡେଞ୍ଜର ଲେଭେଲ୍ ଉପରେ ଅଛି। ତେବେ ଜଳକା ପ୍ରତିବର୍ଷ ସେଇଭଳି ରହେ ଏଇ ସ୍ଥିତିରେ। ଆମ ଦକ୍ଷିଣ ଅଞ୍ଚଳର ନଦୀ ଗୁଡ଼ିକରେ ବି ସେମିତି ବିଶେଷ ବନ୍ୟା ପରିସ୍ଥିତି ନାହିଁ। ଆଉ ଏଇ ଲଘୁଚାପ ଜନିତ ବର୍ଷା ଯାହା ଆଜି ହେଇଛି ବା ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଆକଳନ ଯାହା ଅଛି, ତାକୁ ଦେଖିଲେ ଲାଗୁଛି ମହାନଦୀରେ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତାକାଲି ଆଫ୍ଟରନୁନ୍, ସନ୍ଧ୍ୟାବେଳକୁ ଏଇଟା ପାସ୍ କରିବ। ବର୍ତ୍ତମାନ ଖଇରମାଲଠାରେ 9.56, 9.56 lakh cusec ଜଳ ପ୍ରବାହିତ ହେଉଛି। ତେଲ ପଟୁ ବେଶୀ ପାଣି ଆସୁନାହିଁ, 1,35,000 କ୍ୟୁସେକ୍ ଆସୁଛି। ତେଣୁ ମୋଷ୍ଟଲି ପାଣି ଆସୁଛି ହୀରାକୁଦ ଡ୍ୟାମ୍ରୁ ଏବଂ ହୀରାକୁଦରୁ ସୋନପୁର ଭିତରେ ଜିରା, ରାଞ୍ଜୋର, ଅଙ୍ଗ ଏଇଭଳି ଯେଉଁ ନଦୀ ଅଛି, ସେପଟେ ବି ବର୍ଷା ହେଇଛି, ସେଇ ପାଣି ତକ ଆସୁଛି। ଏବଂ ଯାହା ଜଣାପଡ଼ୁଛି, ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସରାଡିହିଠାରେ ପାଖାପାଖି 6,60,000, 6,57,000 କ୍ୟୁସେକ୍ ପାଣି ପାସ୍ କରୁଛି। ଏବଂ ଆସନ୍ତାକାଲିର ଯେଉଁ ଫୋରକାଷ୍ଟ ଅଛି, ଆମର ମହାନଦୀ ତେଲ ସିଷ୍ଟମରେ ବର୍ଷା ଅଛି, କୋଷ୍ଟାଲ ପଟୁ ଏପଟୁ କମିଯିବ, ସେପଟକୁ ଆସ୍ତେ ଆସ୍ତେ ବର୍ଷା ବଢ଼ିବ। ତେଣୁ ଆମର ବର୍ତ୍ତମାନ 34ଟି ଗେଟ୍ ଖୋଲା ଅଛି ହୀରାକୁଦର। ଆମେ ଆଶା କରୁଛୁ, ବର୍ତ୍ତମାନ ଅଲମୋଷ୍ଟ 616.8 ପାଖାପାଖି ରିଜର୍ଭର ସ୍ଥିତି ଅଛି। ଆମେ ଉପର ମୁଣ୍ଡରୁ ଯଦିଓ ଇନଫ୍ଲୋ ବଢ଼ିବ, 7 ଲକ୍ଷ କ୍ୟୁସେକ୍ ମଧ୍ୟ ହେଇପାରେ, ତେବେ ତାକୁ ଆଖିରେ ରଖି ମଧ୍ୟ ଆମେ ଏଇ 34ଟା ଗେଟ୍କୁ ବର୍ତ୍ତମାନ ଅପରେଟ୍ କରିବା ପାଇଁ ଚାହିଁବୁ, ତାଠୁ ଅଧିକ ବଢ଼େଇବୁ ନାହିଁ। ଆଉ ରିଜର୍ଭର ଟିକେ ବିଲ୍ଡଅପ୍ ହେଇପାରେ, ବଟ୍ ସେଟା ଆମ ପାଇଁ ଏତେ ସମସ୍ୟା ସୃଷ୍ଟି କରିବ ନାହିଁ। ଆମେ ଏଇ ଲେଭେଲରେ ବର୍ତ୍ତମାନ ମେଣ୍ଟେନ୍ କରିବୁ। ତେଣୁ ଆଶା କରାହେଉଛି ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ଼ଟା ପହଞ୍ଚିବ। ଯେହେତୁ ସେଠି 9.56 ଅଛି, କେଉଁଠି ଖଇରମାଳରେ, ଆମେ ମଝିରେ ଯେତେ ଛୋଟ ବୃତ୍ତଙ୍ଗ ଅଛି, ହରିହର ଜୋର ଅଛି, ଆଉ ଯେଉଁ ଛୋଟ ବଡ଼ ନଦୀ ଅଛନ୍ତି, ସେସବୁକୁ ପୁରା ଇଏ କରିକି ଆମେ ଆଶା କରିବୁ ଆଉ ଲକ୍ଷେ କ୍ୟୁସେକ୍ ଖଣ୍ଡେ ଆଡ଼୍ ହେବ। ତେଣୁ 10.5 ଲକ୍ଷ କ୍ୟୁସେକ୍ ଆପଣ ପାସ୍ କରିବାର ସମ୍ଭାବନା ଅଛି। ଏବଂ 2019 ମସିହା ଅଗଷ୍ଟ 15 ତାରିଖ, ଅଗଷ୍ଟ 14 15ରେ ମଧ୍ୟ ଏଇ 10.34 lakh cusec ବନ୍ୟା ପ୍ରବାହିତ ହୋଇଥିଲା। ସେଇ 2019 ମସିହାର ବନ୍ୟାକୁ ଯଦି ଆମେ ଅନୁଧ୍ୟାନ କରିବା, ବେସିକାଲି ଆମର କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ। ହଁ, ଏଥର ଭଲ କଥା ହେଉଛି ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ବନ୍ୟାର ସ୍ଥିତି ନାହିଁ। ସେଠି ରେଙ୍ଗାଳି ରିଜର୍ଭରରେ ମଧ୍ୟ 113 ମିଟର ଲେଭେଲରେ ପାଣି ଅଛି। ଆମର 123.5 metre ହେଉଛି ତାର ଲେଭେଲ, ରିଜର୍ଭର ଲେଭେଲ, ଏବଂ ଫୁଲ୍ ରିଜର୍ଭର ଲେଭେଲ ମଧ୍ୟ ଆମେ ଅଧିକ ନେଇପାରିବୁ, 124.5 ପର୍ଯ୍ୟନ୍ତ ବି ଆମେ ଯାଇପାରିବୁ। ସେଠି ମାତ୍ର 18% ପାଣି ଅଛି। ତେଣୁ ବ୍ରାହ୍ମଣୀ ନଦୀରେ ବନ୍ୟା ହେବ ନାହିଁ, ବନ୍ୟାର ସମ୍ଭାବନା ନାହିଁ ଇମିଡ଼ିଏଟଲି। ତେଣୁ ଆମେ ମହାନଦୀ ଅଞ୍ଚଳ ଯେଉଁଟା ରହିଲା, ଆମେ ଧରନ୍ତୁ ଲୁଣା ଚିତ୍ରୋତ୍ପଳା, ଲୁଣା କେରେଣ୍ଡିଆ ଚିତ୍ରୋତ୍ପଳା ସେଇ ଅଞ୍ଚଳଟା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାର ବେସିକାଲି ଆମର ଦୟା ଭାର୍ଗବୀ ସିଷ୍ଟମ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ମଲାଗୁଣି ଦୟାକୁ ଲାଗିକି ଏଇ ଅଞ୍ଚଳଟି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି। ତାକୁ ଆଖିରେ ରଖି ବର୍ତ୍ତମାନ ଜଳସମ୍ପଦ ବିଭାଗ ତାଙ୍କର ସମସ୍ତ ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟରମାନଙ୍କୁ ଏହିସବୁ ଜିଲ୍ଲାକୁ ପଠାଇଛନ୍ତି, ଯେଉଁମାନେ ଏମ୍ବାଙ୍କମେଣ୍ଟ ଗୁଡ଼ିକ ତଦାରଖ କରିବା ସହିତ ଆପ୍ରୋପ୍ରିଏଟ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯାହା ନେବା କଥା ନେବେ। ତା ସହିତ ଆମେ ଆଜି ନିଷ୍ପତ୍ତି କଲୁ ସାତୋଟି ଓଡ୍ରାଫ୍ ଦଳ, ତିନୋଟି ଏନ୍ଡିଆର୍ଏଫ୍ ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ। ଦରକାର ଯଦି ଅଧିକ ହେବ ଆଉ ଡିପ୍ଲୟ କରିବୁ। ସେଥିରୁ ପୁରୀ ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଜଗତସିଂହପୁର ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଖୋର୍ଦ୍ଧା ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, କଟକ ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, ଏମିତି ହେଇକି 10ଟି ଟିମ୍ ଆମେ ଦେବୁ। ତା ସହିତ ପୁରୀ, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 3ଟି ଜିଲ୍ଲାକୁ 4ଟି ଲେଖେ ଫାୟାର ସର୍ଭିସ୍ ଟିମ୍ ଆଡ଼ିସନାଲ୍ ଦେବୁ। ଏବଂ ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ରେ ଟିକେ କିଛି ଅଞ୍ଚଳ ହେଇପାରେ, ଯେଉଁଠି ଅଳ୍ପ ଟିକେ ଅଞ୍ଚଳରେ ବନ୍ୟା ଆସିପାରେ, ସେକୁ ସେ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍କୁ ଲଗେଇକି ମ୍ୟାନେଜ୍ କରିବେ। This is our deployment plan. ଏବଂ
ସାର୍, ଏଇଟା ମିଡ଼ିୟମ୍ ନା ସ୍ମଲ୍?
ନାଇଁ, ନିଶ୍ଚିତ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା, କାରଣ ଯେହେତୁ 10 ଲକ୍ଷ, 9.5 ଲକ୍ଷ ଉପରକୁ ଯାଉଛି, ଆମେ ତାକୁ ମିଡ଼ିୟମ୍ ଫ୍ଲଡ୍ ବୋଲି ଧରିବା। ତେବେ 2019 ମସିହାରେ ଏଭଳି ଆମର ଏକ୍ଜାକ୍ଟଲି ଏଇ ଲେଭେଲର ଫ୍ଲଡ଼୍ଟେ ପାସ୍ କରିଥିଲା। ସେତେବେଳେ ମଧ୍ୟ ଆମର ମହାନଦୀ ସିଷ୍ଟମରେ ସେମିତି ବିଶେଷ କିଛି ସମସ୍ୟା ହେଇନଥିଲା। କେବଳ ଦୟା ସିଷ୍ଟମରେ ଗୋଟିଏ ଛୋଟ ବ୍ରିଜ୍ ହେଇଥିଲା ଏବଂ ଖୋର୍ଦ୍ଧାର ରାଜୁଆ ଉପରେ ଗୋଟେ ଛୋଟିଆ ବ୍ରିଜ୍ଟେ ହେଇଥିଲା। ଯାହା ଆଜି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ତାଙ୍କର ଫ୍ଲଡ୍ କଣ୍ଟ୍ରୋଲ ଚିଫ୍ ଇଞ୍ଜିନିୟର ଯାହା କହିଲେ, ଇତିମଧ୍ୟରେ ଗତ 3 ବର୍ଷରେ ବି ଆଉ ଗୁଡ଼ାଏ ଏଇ ମହାନଦୀ ସିଷ୍ଟମରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂ କରିଛନ୍ତି ଏବଂ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିଛନ୍ତି। ତେଣୁ ଆମେ ଆଶା କରିବା ସମସ୍ତେ ସଜାଗ ରହିକି ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ ଏବଂ ଆମର ଯେଉଁ ଜନସାଧାରଣ ଅଛନ୍ତି, ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଉପରଓଳି ଠାରୁ ବନ୍ୟାର ପ୍ରଭାବଟା ଆସ୍ତେ ଆସ୍ତେ ଆଜି ରାତି ପରଠାରୁ ଅନୁଭୂତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରେ ଆମେ ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ୍ ପାସ୍ କରିବ। ତେଣୁ ସେଇଠୁ ଧରନ୍ତୁ ଦୟା ସିଷ୍ଟମକୁ ଆସିବା ପାଇଁ ଆଉ 12 ଘଣ୍ଟା ଆଡ଼୍ କରିବା, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଫେକ୍ଟ କରିବା ପାଇଁ 8ରୁ 12 ଘଣ୍ଟା। ତେଣୁ ସେଇ ଅନୁସାରେ ହିସାବ କରିକି ସେଠି ଜନସାଧାରଣ ମାନେ ମଧ୍ୟ ପ୍ରଶାସନ ସହିତ ସହଯୋଗ କରିବେ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତୟାର ରହିବା ପାଇଁ କୁହାହେଇଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁଠି ଇଭାକୁଏସନ୍ ଦରକାର ପଡ଼ିବ ଇଭାକୁଏସନ୍ କରିବେ। ଇଭାକୁଏସନ୍ କରିକି ତାଙ୍କୁ ରନ୍ଧା ଖାଦ୍ୟ ଆଉ ଯାହା ପାନୀୟ ଜଳ ଯାହା ବ୍ୟବସ୍ଥା କରିବା କଥା, ସେଥିରେ କୌଣସି ପ୍ରକାରର ଯେମିତି ବ୍ୟବସ୍ଥା ଗ୍ରହଣ କରାଯାଏ, ସେଥିରେ କୌଣସି ପ୍ରକାର ତ୍ରୁଟି ହେବା କଥା ନାହିଁ। All freedom is given to the collector. ସେମାନେ ତାକୁ ଯେମିତି ଯାହା ଭଲ କରାଯାଇପାରିବ ତାକୁ ସେ ଅନୁସାରେ ମ୍ୟାନେଜ୍ କରିବେ।
ସାର୍, କଲମା ସବୁତକ ଗେଟ୍ ଖୋଲି ଦେଇଛି ସାର୍, ତା ପାଇଁ ହୀରାକୁଦ ଉପରେ ପ୍ରେସର ପଡ଼ିବ?
ନାଇଁ, ଶୁଣନ୍ତୁ, କଲମା ବା ସେଇ ଯେଉଁ 6ଟି ଛତିଶଗଡ଼ର ବ୍ୟାରେଜ, ବ୍ୟାରେଜର ଧର୍ମ ହେଲା ବର୍ଷା ଋତୁରେ ବନ୍ୟା ଜଳ ଆସିବା ପୂର୍ବରୁ ସେମାନେ ଗେଟ୍ ଖୋଲାଯିବ। ବ୍ୟାରେଜକୁ ବନ୍ଦ କରି ରଖାଯାଇପାରେ ନାହିଁ ବର୍ଷା ଦିନେ। ତେଣୁ ସେମାନେ ବ୍ୟାରେଜ ଯେଉଁ କରିଛନ୍ତି ତାକୁ ଖୋଲିବାକୁ ବାଧ୍ୟ, ନ ଖୋଲିଲେ ତାଙ୍କ ବ୍ୟାରେଜ ଭାଙ୍ଗିଯିବ। ତେଣୁ ସେଇଟା ହେଲା ବ୍ୟାରେଜର ଧର୍ମ। ଆମର ଯେମିତି ଜୋବ୍ରା ବ୍ୟାରେଜ ଦେଖିବେ, ଆମେ ଖୋଲିକି ରଖିବୁ, ବ୍ୟାରେଜ ତ ଖୋଲିବେ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତାଙ୍କର ବି ଛତିଶଗଡ଼ର ବି ଅନେକ ଜାଗାରେ ବର୍ତ୍ତମାନ ସବମର୍ଜେନ୍ସ ହେଇଛି। ତାଙ୍କର ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ଆମର ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆହୁରି ଅନୁରୋଧ କରାହେଉଛି ଯେ ତୁମେ ଆହୁରି ଅଧିକ ଗେଟ୍ ଖୋଲ। କିନ୍ତୁ ଆମେ ତ ସେଇ ଅନୁସାରେ ଗେଟ୍ ଖୋଲିପାରିବୁନି। ଆମର ଓଡ଼ିଶା ଭିତରର ସ୍ଥିତିକି ଦେଖି ଆମେ ନିଷ୍ପତ୍ତି ନେବୁ। ତେଣୁ ଯଦିଓ ବିଭାଗ ପ୍ରଥମରୁ ଚିନ୍ତା କରିଥିଲା 40 ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ, ତେବେ ଆମେ ବର୍ତ୍ତମାନର ସ୍ଥିତିକି ଦେଖିକି ଏଇ 34ଟି ଗେଟ୍ ଭିତରେ ସୀମିତ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ତାରି ଭିତରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ।
ସାର୍, ଚର୍ଚ୍ଚା ହେଉଛି ଗୋଟେ ବାହାରେ ଯେ ଛତିଶଗଡ଼ ସହଯୋଗ କରୁନି, ଚାପ ପକାଉଛି କି ପ୍ରେସର ରହୁଛି ଆକ୍ଚୁଆଲି?
ଚାପ ପକାଉଛି। ଗତକାଲି ମଧ୍ୟ ଜଳସମ୍ପଦ ବିଭାଗ
ନାଇଁ, ଶୁଣନ୍ତୁ, ଏଇଟା ସ୍ୱାଭାବିକ। ଆମେ ତାକୁ ଚାପ ପକାଇବା ବୋଲି କହିଲେ ସେମାନେ କହିବେ, ଆମେ ଆମର ସ୍ଥିତି ଦେଖିକି ଆମେ ନିଷ୍ପତ୍ତି ନେବା। ଓକେ, ଆମେ ତେଣୁ ସେମାନେ କହିଦେବେ ବୋଲି ଆମେ ତ ଆଉ 40, 50, 60 ଗେଟ୍ ଖୋଲିଦେବା ନାହିଁ, କାରଣ ଆମର ତେଲ ପଟରୁ ବି ପାଣି ଆସିବ, ଆମ ତଳେ ବି ପ୍ରବଳ ବର୍ଷା ଚାଲିଛି। ତେଣୁ ସବୁକୁ ଆଖିରେ ରଖି, ଯାହାଦ୍ୱାରା ତଥାପି ଗତକାଲି ଦେଖିଥିବେ, ଆମେ ସମସ୍ତେ ଭାବୁଥିଲେ 7 ଲକ୍ଷ, 7.5 ଲକ୍ଷ କ୍ୟୁସେକ୍ ବୋଲି ଭିତରେ ପାଣି ରହିବ ବୋଲି ହେଉଥିଲା, କିନ୍ତୁ ଆଜି 10.5 ଲକ୍ଷ ହେଲାଣି। ଆମେ ତ ତାଠୁ ଆଉ ଅଧିକ ବନ୍ୟା ସଙ୍କଟକୁ ସୃଷ୍ଟି କରିବୁ ନାହିଁ। ତେଣୁ ଆମେ ସବୁକୁ ଦେଖିକି ଗୋଟେ ବିଭାଗର ଇଞ୍ଜିନିୟର ମାନେ ଆଲୋଚନା କରିକି ସେମାନେ ନିଷ୍ପତ୍ତି ନିଅନ୍ତି। ତେଣୁ ଆମେ ସେଇ 34ରେ ବର୍ତ୍ତମାନ ଯାହା ଜଳସମ୍ପଦ ବିଭାଗ କହିଛି, ସେଇ 34ଟି ଗେଟ୍ ଭିତରେ ସେମାନେ ମ୍ୟାନେଜ୍ କରିବାକୁ ଚେଷ୍ଟା।
ଓଡ଼ିଶାରେ ବନ୍ୟା ହେଲେ ଛତିଶଗଡ଼ ଦାୟୀ ରହିବ କି? ଯଦି ରହିବ?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ବର୍ଷା ହେଲେ ବର୍ଷା ଗୋଟେ ପ୍ରାକୃତିକ ଅବସ୍ଥା। ତେଣୁ ଛତିଶଗଡ଼ର ବ୍ୟାରେଜ ଗୁଡ଼ିକ ଏବେ ବନ୍ଦ ନାହିଁ, ବ୍ୟାରେଜ ଗୁଡ଼ିକ ବର୍ଷା ଆରମ୍ଭ ହେବା ପୂର୍ବରୁ ଖୋଲିଛି। ତେଣୁ ଆମେ ଛତିଶଗଡ଼କୁ ଦାୟୀ କରିବା ବୋଲି କହିବାଟା ସମୀଚୀନ ହେବ ନାହିଁ। ତେବେ ବର୍ଷା ଉପରମୁଣ୍ଡରେ ପ୍ରବଳ ହେଉଛି, ଆମେ ତ ଏଠି ଦେଖୁଛେ କେଉଁଭଳି ହେଉଛି ଏବଂ ଯେତିକି ବର୍ଷା ଦେଖେଇଛି, ଆସନ୍ତାକାଲି ଅପର ମହାନଦୀ କ୍ୟାଚମେଣ୍ଟରେ ଫୋରକାଷ୍ଟ ଅନୁସାରେ ପାଖାପାଖି 76 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେବ। ତେଣୁ 76 ମିଲିମିଟର ବର୍ତ୍ତମାନ ଏବଂ ଆଜି ସେଇ 60-70 ହେଇଛି, ତେଣୁ କାଲି ବି ହେବ। ତେଣୁ ସେମାନେ ଚାହିଁଲେ ବି, ସେମାନେ ଡ୍ୟାମ୍ ବି କରିଥିଲେ ବି ରଖିପାରିନଥାନ୍ତେ।
ତେଣୁ ଆମେ ସେମିତି କହିବା ନାହିଁ। ଆମେ କଥା ହେଉଛି ହୀରାକୁଦ ଡ୍ୟାମ୍କୁ ଆମେ କେମିତି ସୁପରିଚାଳନା କରିବା ଆଉ ବନ୍ୟାର ପ୍ରକୋପଟାକୁ କେତେ ଆମେ ମଡରେଟ୍ କରିପାରିବା, ସେଇଟା ହେଉଛି ଆମର କାମ। ଆମେ ସେଇଟାକୁ ଦୃଷ୍ଟିରୁ ଦେଖୁଛୁ। ଆଉ ଏଇଟା ପ୍ରଥମ ଥର ଅଗଷ୍ଟ 15କୁ ବର୍ଷା ହେଉନାହିଁ। ଅଗଷ୍ଟ 15 ଗୋଟେ ହେଉଛି ଜାତୀୟ ସ୍ୱାଭିମାନର ପ୍ରତୀକ, ଆମ ସ୍ୱାଧୀନତାର ପ୍ରତୀକ। ତେଣୁ ଆମେ ତାକୁ ପାଳନ କରିବା। ବର୍ଷା ହେଉଥିଲେ ବି ବର୍ଷାରେ ଠିଆ ହେଇକି ବି ଆମେ ପତାକା ଉତ୍ତୋଳନ କରେ। କିନ୍ତୁ ଧରନ୍ତୁ ଗୋଟେ ଗାଁରେ ବନ୍ୟା ଘେରରେ ଥିବ, ସେଠି ହୁଏତ ସ୍କୁଲ ବନ୍ଦ ହେଇଯିବ, ସେ ଅଲଗା କଥା। ଅଦରୱାଇଜ ସାଧାରଣ ଭାବରେ ଆମେ ଅଗଷ୍ଟ 15କୁ ପାଳନ କରିବା। ଦରକାର ପଡ଼ିବ ଯେଉଁଠି ଅତି କମ୍ ଲୋକଙ୍କୁ ନେଇକି ଆମେ କରିବା। ଆଉ ଅତି ଯେଉଁଠି ଅତି ଅସୁବିଧା ହେଇଥିବ ସେଠି ପରିସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ।